ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୋଳ ପୁର୍ଣିମା। ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେଣୁକରି ଆଜି ବର୍ତ୍ତମାନ ଠାକୁରଙ୍କୁ ଆଜି ବର୍ତ୍ତମାନ ମନ୍ଦିରରୁ ବାହାରିଲେ, ଯାହାକି ଆମର ଦଳିଲେ ବ୍ରହ୍ମେଶ୍ୱର ଆଉ ନନା କେଉଁ ଆଉ କେଉଁ ଦିନ?
ରାଧାମୋହନ।
ରାଧାମୋହନ, ବ୍ରହ୍ମେଶ୍ୱର ରାଧାମୋହନ। ଆଜି ଦୁଇ ଠାକୁରଙ୍କୁ ଆମେ ସମ୍ମାନ ସହିତ ଦୋଳ ବେଦୀରେ, ଚଉବେଦୀରେ ବସେଇକି ଆମେ ତାଙ୍କୁ ଆମେ ଗାଁ ଚାରିପଟ ଆମର ଯେଉଁ ଦୁଇ ଗାଁ ତିନି ସାହି ଅଛି, ଆମେ ତାଙ୍କୁ ମାନେ ସମ୍ମାନ ସହିତ ତାଙ୍କୁ ଠାକୁରଙ୍କୁ ବସେଇକି ଭୋଗ ତାଙ୍କୁ ଖୁଆଇବୁ କାନ୍ଧରେ ବସେଇକି ନା ନାଇଁ। ଆଉ କୁଆଡ଼େ କୁଆଡ଼େ ଆଜି ଠାକୁର ଆଜି ବର୍ତ୍ତମାନ ଯାହା ହଉ 9ଟା ସୁଦ୍ଧା ବାହାରିଲେ। ବର୍ତ୍ତମାନ ଆସିକି ଅଲରେଡ଼ି 4:30 ଉପରେ ହେଲାଣି। ଆଉ ବର୍ତ୍ତମାନ ଠାକୁରଙ୍କୁ ଛାଡ଼ିକି ଆମେ ଆସିଲୁ ଆଇତନଡ଼ାରେ ମଙ୍ଗଳାଙ୍କ ପାଖରେ। ତଥାପି ଆଜି ଫୁଲ୍ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ୟୁଟ୍ୟୁବରେ ଦେଖିବେ, କାବୁଲି ବ୍ଲଗ୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।
ବାହାର ପଟ ବାଲା କେହି ରହିବନି, ବାହାର ପଟ ରହନି। ଆଉ ଟିକେ, ଆଉ ଟିକେ ନିଅ।
ଯାଉ ସେ ଗେଟ୍ ଗାଡ଼ି।
ଧରୁନା, ଧରା, ତୁମେ ଧରୁତା, ମୁଁ ଅଛି।
ସକାଳୁ ପୁରା କହିଲେ କୁଆ ପଳେଇଲା କି?
ଧରୁନା, ସେଇଠି ଧରୁତା, ମୁଁ ଯାଉଛି ପୁରା।
ଏ ଯାବ ନା, ସକାଳୁ କହିଲେ କୁଆଡ଼େ ପଳେଇଲା?
ହେଇଛି, ହେଇଛି। ଏଇ ୟାକୁ ଟିକେ ସେମିତି କରିଦିଅ। ହେଇଛି ନା ମତେ ଏମିତି କରିଦିଅ।
ଆମେ ହାଣ୍ଡି କରିଦେଇଛୁ, ଆମର 12 ଦିନ ଯାଇନି।
ହଁ,
କେତେ ତଳେ ଅଛନ୍ତି ପରା।
ଚାରିପଟେ ସୁତୁଲି ବନ୍ଧା ହେଇନି କି?
ହେଇଗଲାଟି।
ଆରେ ଭାଇ, ସେ କଣ ସହଜ କଥା ବୋଲି ଭାବୁଛ ନା କଣ? ଏଇନା ଆଇଲା ସାଙ୍ଗେ ସାଙ୍ଗେ।
ଦେ ଦେଖେ ଦେଖେ, ରେଡି ରେଡି, କେମିତି ଗୋଟେ ପୋଜ ଦଉନୁ ଏମିତି।
ଶୁଣାଯାଉନି ଦିନରେ। ବୋଲ ହରି ବୋଲ।
ଏଇପଟେ ଡାହାଣକୁ ଟିକେ ମାଡ଼ିକି ଆସିବ। ଆସ ହେ ପିଲା, ଆସ।
ଉଡ଼ି ଯାଅ, ଉଡ଼ି ଯାଅ, ଉଡ଼ି ଯାଅ, ଉଡ଼ି ଯାଅ।
ଡାହାଣକୁ, ଡାହାଣକୁ, ଧୀରେ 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 ଧୀରେ, ଡାହାଣକୁ, ଡାହାଣକୁ ଟିକେ ମାଡ଼ିକି ଯିବ। ଡାହାଣକୁ, ଡାହାଣକୁ, ବାଁକୁ, ଆଡ଼ିକି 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 ଆଡ଼ିକି।
ଓ ଦିଅ, ଆଣ ଆଣ, ହେଇ ଦିଅ। ଇଆଡ଼ିକି ଆସ। ହଁ, ରେଡ଼ି।
ଦହି ଦହି ପିଇ ଚାଲ, ପିଇ ଚାଲ।
ଦେ ଦେ, ଭାଇନାକୁ ଦେ, ଭାଇନାକୁ ଦିଅ, ଭାଇନାକୁ ଦିଅ।
ଭଲ ଲାଗୁଛି ଦେହଟି ତୋର? ଆଁ ହଁ, ହଉ। କେତେ ବୟସ ଲାଗିଲା ଗୋଟେ ତୋତେ? 82 ବର୍ଷ। ଆମ ବାପା ଘରଠୁ ସାନ, ତୁ ବଡ଼? ହଁ।
ତମେ କିଏ ସେ ମୁଁ ଜାଣିପାରୁନି।
ପୁରା ବୀର ପୁଅ।
ଭୋଗ ଯୋଉଟା ଦେଇଦେଲେ ସିନା ଆମେ ଆଗୁଆ ଆଗୁଆ ଯାଆନ୍ତୁ ଭୋଗ ତ।
ବାବା।
ଏ ସେ ବାଲ୍ଟି ଆଣି ଝିଅ ପାଣି ଦେ।
ଚାଲ ଚାଲ, ଆଗକୁ ଚାଲ।
ଦର୍ଶକ ବନ୍ଧୁ ନମସ୍କାର। ଆଜି ହେଉଛି ବହୁତ ବଡ଼ ଦିନ, ବହୁତ ବଡ଼ ଦିନ। ବଡ଼ ଦିନର ବର୍ତ୍ତମାନ ପାଇଁ ଠାକୁର ଆସୁଛନ୍ତି ମାନେ ଦୁଆରକୁ। ସବୁବେଳେ ସବୁ ସମୟରେ ଆମେ ଠାକୁରଙ୍କ ପାଖକୁ ଯାଉ, କିନ୍ତୁ ଠାକୁର ହେଉଛି ଆସନ୍ତି ଆମ ଦୁଆରକୁ। ଆଜି ଏତେ ଖୁସିର ଦିନ, ଯାହାକି ଦେଶ ବିଦେଶରେ ଯିଏ ବି ଯେଉଁଠି ଚାକିରି ହେଉଛି କରିଥାଏ, ଯାହା କରିଥାଏ, ଯାହାକି ମୁଁ ଗୋଟେ କ୍ୟାପିଟାଲ ହସ୍ପିଟାଲରେ ଦେଇକି ଆଜି ଏତେ ବଡ଼ ଦିନ, ଆମେ ସମସ୍ତେ ଛୁଟି ପକେଇକି ଆମେ ଦୋଳ କାନ୍ଧେଇବା ପାଇଁ ଏତେ ବର୍ଷକେ ଗୋଟିଏ ଦିନ ଯେଉଁଠି ନା ଥାଉ ନା କାହିଁକି, ଏତେ ଖୁସିର ଦିନ, ଏତେ ମାହାଲର ଦିନ ଆଜି କହିଲେ ବି ନ ସରେ।
ବର୍ଷକ 12 ମାସି ଆମେ ଠାକୁରଙ୍କ ପାଖକୁ ଯାଆନ୍ତି, ଆମେ ଯାଉଛୁ, ଆପଣମାନେ ବି ଯାଉଛନ୍ତି ମହାଦେବ ମନ୍ଦିର କ୍ଷୀର କଦଳୀ ନେଇକି ବାସୁଦେବ ପାଖରେ ମାନେ ଭୋଗ କରିବା କି ମାନେ ଯାହା ବି ହଉ। କିନ୍ତୁ ଏମିତି ଦିନ ଆସିଲା ଆଜି ଦୋଳ ପୁର୍ଣିମା, ବର୍ଷକ ଥରେ, କିନ୍ତୁ ଠାକୁର ଗାଁକୁ ସମ୍ମାନ ସହିତ ଦୋଳବେଦୀରେ ଦୁଆର ଦୁଆର ବୁଲି ଭୋଗ ଅର୍ପଣ କରନ୍ତି। ତଥାପି କ'ଣ ଆଉ
କିନ୍ତୁ ଏତିକି କହୁଛି, ମାନେ ଆଜି ଏତେ ବଡ଼ ଦିନ, ଏତେ ଖୁସିର ମାହୋଲର ଦିନ, ଯାହାକି ମୋର 15-20 ଜଣ ସାଙ୍ଗ ବିଦେଶରେ ଚାକିରି କରନ୍ତି, ଯାହାକି ଫ୍ରାନ୍ସରେ ଅଛନ୍ତି, ଯାହାକି ଇଟାଲୀରେ ଅଛନ୍ତି, ସେମାନେ ସବୁ ଯାକି ସେମାନେ ଚାକିରି କରୁଛନ୍ତି, ଯାହାକି ଏମିତି ଆର୍ମି, ନାଭି ସମସ୍ତେ ଆସିକି ଆମେ ଏକଜୁଟ ହେଇକି ପହଞ୍ଚି ଯାଇଛୁ। ଯାହାକି ଏତିକି ମାନେ ଖୁସି ଲାଗୁଛି, ସବୁ ସାଙ୍ଗ ଗୋଟିଏ ଦିନରେ ହିଁ ଆମେ ଜୁଟ ହେଉଛୁ, ଯାହାକି ସେଇଟା ଦୋଳ କାନ୍ଦେଇବା ପାଇଁ ଆମେ ଆମର ଏତିକି ଖୁସି, ଏତିକି।
ମାନେ ଆମର ଓଡ଼ିଆ ପରମ୍ପରାରେ, ଓଡ଼ିଆ କଲଚରରେ ଗୋଟେ ପରମ୍ପରା ଅଛି ଦୋଳ ପୁର୍ଣିମା ବା ଦୋଳ ଯାତ୍ରା। ମାନେ ଆପଣ ଦେଖୁଥିବେ ଏଇ ଦୋଳ ପୁର୍ଣିମା, ମାନେ ଏଇ ଆମର ଏଇଟା କେଉଁ ମାସ? ଏଇଟା ଆମର ଫଗୁଣ ମାସ।
ଫଗୁଣ ମାସ।
ଫଗୁଣ ମାସ ପ୍ରତ୍ୟେକ ବର୍ଷ ଫଗୁଣ ମାସରେ ପଳେଇ ଦୋଳ ପୁର୍ଣିମା, ଦୋଳ ଯାତ୍ରା। ମାନେ ଦୋଳ ଯାତ୍ରା କହିଲେ ବହୁତ ବଡ଼ ପର୍ବ ମାନେ ଓଡ଼ିଆମାନଙ୍କର। ରଖୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଠାକୁରଙ୍କ ଟିଫିନ ବ୍ୟବସ୍ଥା ନା?
ଆରେ ସାଢେ ଦଉନା ଆଗେ।
କରିଦେବା ଆଉ ଛାଇରେ ନା।
ତୁ 400 କହିଲୁ, ସେ ମୂଳରୁ ସେ ଏବେ ମତେ ଦେଲାନି।
ହଁ, କରୁନା।
ତମେ ଆଉ ଟିକେ ଡାହାଣକୁ ଟିପି ଯାଅ।
ହଁ,
ପାଖରେ 20 ଟଙ୍କା ହେଇଯିବ।